ଭୁବନେଶ୍ୱର ତମାଣ୍ଡୋ ପଞ୍ଚାୟତ ଅଫିସ ପାଖରେ ଶ୍ରୀ ଚୈତନ୍ୟ ଗ୍ଲୋବାଲ କଲେଜରେ ଲାଗିଲା ନିଆଁ। କଲେଜର ପଞ୍ଚମ ମହଲାରେ ନିଆଁ ଲାଗିଥିବା ସୂଚନା ମିଳିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ଶ୍ରୀ ଚୈତନ୍ୟ ଗ୍ଲୋବାଲ କଲେଜରେ ଏ ନିଆଁ ଲାଗିଛି। କଲେଜର ପଞ୍ଚମ ମହଲାରେ ନିଆଁ ଲାଗିଛି। କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଖବର ପାଇ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ସୂଚନା ସହିତ ରହିଛନ୍ତି। ନିରଦ, କ'ଣ ପୁରା ଖବର?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡିଛି ତୃତୀୟ ମହଲାରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀର ପ୍ରାୟ 4ଟି ଟିମ୍, ତମାଣ୍ଡୋ, ଭୁବନେଶ୍ୱର ଫାୟାର ଷ୍ଟେସନ ଏବଂ ଯାଆଁଳା ଟିମ୍, ଏ ତିନି ପଟୁ 4ଟି ୟୁନିଟ୍ ବର୍ତ୍ତମାନ ଆସି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବଂ କାହିଁକି ନିଆଁ ଲାଗିଲା, ଏତେ ତିନି ମହଲା ଉପରେ କେମିତି ନିଆଁ ଲାଗିଲା, ତାହା ତ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ। କିନ୍ତୁ ନିଆଁକୁ ଆୟତ୍ତ ବର୍ତ୍ତମାନ ସୁଦ୍ଧା ବି କରାଯାଇ ପାରିନାହିଁ ବୋଲି ଯାହା ସୂଚନା ମିଳୁଛି। ଭିତରେ ନିଆଁ କୁହୁଳୁଛି ଏବଂ ଚାରି ମହଲା ଉପରକୁ ଯେହେତୁ ତିନି ମହଲା ଉପରକୁ ଯିବା କଷ୍ଟକର ହେଉଛି, ତେଣୁ ତାଙ୍କର ଯୋଉ ସ୍ପେଶାଲ ୟୁନିଟ ରହିଛି, ଗାଡି ରହିଛି, ସେ ଗାଡିକୁ ମଗାଯାଇଥିଲା, ଡକାଯାଇଥିଲା ଏବଂ ସେଥିରେ ଯୋଉ ରହିଛନ୍ତି ଭିତରକୁ ପଶିବା ପାଇଁ ଯୋଉ ତାଙ୍କର ଯୋଉ ସ୍ୱତନ୍ତ୍ର ଡ୍ରେସ ରହିଛି, ସେ ଡ୍ରେସକୁ ପିନ୍ଧି ସେମାନେ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ଲିଭି ନାହିଁ ବୋଲି ଯାହା ଜଣାପଡିଛି। ମନୋଜ।
ଓକେ, ମାନେ କେହି ନାହାନ୍ତି ତ ସେଠି ନିରଦ?
ପରେ ହିଁ ଜଣାପଡିବ ଭିତରେ କିଏ ଅଛନ୍ତି କିଏ ନାହାନ୍ତି, କଣ କ୍ଷୟକ୍ଷତି ହେଇଛି। ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ନିଆଁକୁ ଲିଭା ଯାଉଛି, ତା ପରବର୍ତ୍ତୀ ଅବସ୍ଥାରେ କେମିତି ଲାଗିଲା, କିଏ ଅଛନ୍ତି କି ନାହିଁ ତାହା ଜଣାପଡିବ।
ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।